ଯାଜ୍ଞସେନୀର ଆଲୋଚନା ଚକ୍ର ଅନୁଷ୍ଠିତ। ସହରର ଅଗ୍ରଣୀ ମହିଳା ସଂଗଠନ ଯାଜ୍ଞସେନୀ ତରଫରୁ ଆଲୋଚନା ଚକ୍ର ସାହିତ୍ୟରେ ବିଚାରର ଧାରା ରାଉରକେଲାର ନିଜସ୍ୱ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଯାଜ୍ଞସେନୀର ସଭାପତି ପ୍ରଫେସର ପ୍ରମୀଳା ପଣ୍ଡାଙ୍କ ଅଧ୍ୟକ୍ଷତାରେ, ସାଧାରଣ ସମ୍ପାଦିକା ନୀନାରାଣୀ ଜେନାଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମରେ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସବିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହୃଷିକେଶ ରାୟ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଭବେଶ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲା ବେଳେ ଶିକ୍ଷାବିତ୍ ବ୍ରଜେନ୍ଦ୍ର ଦାସ, ରଶ୍ମିବାଳା ରାଉତରାୟ, ବିଷ୍ଣୁପ୍ରିୟା ମହାପାତ୍ର ଓ ବିଜୟଲକ୍ଷ୍ମୀ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲା ବେଳେ ସମ୍ମାନିତ ଅତିଥିଗଣ ଆଲୋଚ୍ୟ ବିଷୟ ସମ୍ପର୍କରେ ମତ ରଖିଥିଲେ। ମୁଖ୍ୟ ବକ୍ତା ପ୍ରଫେସର ଶ୍ରୀ ସାହୁ ତାଙ୍କ ବକ୍ତବ୍ୟରେ କହିଲେ ଯେ ସାହିତ୍ୟରେ ରସଚର୍ଚ୍ଚା ଏକ ଅନାଲୋଚିତ ଦିଗ। ତେବେ ପ୍ରତ୍ୟେକ ସାହିତ୍ୟ ବିଜ୍ଞାନ ସମ୍ମତ ହେବା ଦରକାର। ବର୍ତ୍ତମାନର ପାଠକ ସାହିତ୍ୟ ଭିତରେ ନୂଆ ଦିଗ୍ବଳୟ ସନ୍ଧାନ କରୁଛନ୍ତି। ତେଣୁ ପାଠକଙ୍କ ସିଦ୍ଧାନ୍ତ ପାଖରେ ଲେଖକ ପହଞ୍ଚି ପାରୁନଥିବା ହେତୁ ପାଠକୀୟ ବିମୁଖତା ପ୍ରକାଶ ପାଇଛି। ସାହିତ୍ୟ ଜ୍ଞାନକୁ ପରିମାର୍ଜିତ କରେ। ଦୁର୍ଭାଗ୍ୟର କଥା ଯେ ସାହିତ୍ୟ ପ୍ରତି ଜଡ଼ିତ ବେଶୀ ଲୋକ ସାହିତ୍ୟକୁ ବେଶୀ ଉପେକ୍ଷା କରନ୍ତି। ସାହିତ୍ୟର ମୂଳ ହେଉଛି ସୌନ୍ଦର୍ଯ୍ୟବୋଧ, ଯାହା ଏବେ ବାଧାପ୍ରାପ୍ତ ହୋଇଛି। ଜୀବନର ଜିଜ୍ଞାସାରୁ କାବ୍ୟ ଜିଜ୍ଞାସା ଆସେ। ଏଥିସହ ସେ ସାହିତ୍ୟର ତିନୋଟି ସିଦ୍ଧାନ୍ତ ଉପରେ ଆଲୋଚନା କରିଥିଲେ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ବିଜୟଲକ୍ଷ୍ମୀ ପଟ୍ଟନାୟକ ସଂଯୋଜନା କରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜ୍ୟୋତ୍ସ୍ନା କୁମାରୀ ନାୟକ କବିତା ପାଠୋତ୍ସବର ସଂଯୋଜନା କରିଥିଲେ। ଏଥିରେ ସର୍ବଶ୍ରୀ ଅଶୋକ କୁମାର ପଟ୍ଟନାୟକ, ଅଭିରାମ ପ୍ରଧାନ, ରଶ୍ମି ସାହୁ, ବବିତା ମହାଳିକ, ସାଗରିକା ଜେନା, ନିରୁପମା ନାୟକ, ମଞ୍ଜୁଳା ରଥ, ଡଲିରାଣୀ ବ୍ରହ୍ମା, ଚିତ୍ତରଞ୍ଜନ ବ୍ରହ୍ମା, କୁଞ୍ଜବିହାରୀ ରାଉତ, ବ୍ରଜବିହାରୀ ଦାସ, ବିଜୟିନୀ ଜେନା ପ୍ରମୁଖ କବିତା ପାଠ କରିଥିଲେ। ବ୍ରଜେନ୍ଦ୍ର ଦାସ ମଞ୍ଜୁଳା ରଥଙ୍କ କବିତା, ବିଷ୍ଣୁପ୍ରିୟା ମହାପାତ୍ର ଡଲିରାଣୀ ବ୍ରହ୍ମାଙ୍କ କବିତା ଓ ରଶ୍ମିବାଳା ରାଉତରାୟ ଓ ବିଜୟିନୀ ଜେନାଙ୍କ କବିତାର ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ମଧୁସୂଦନ ଶିକ୍ଷାନିବାସର ଛାତ୍ରୀ ସୁଧାଂଶୁବାଳା ସାହୁ, ମମତା ମୟୀ ସୁନା, ସାଇ ପ୍ରତିଭା ପ୍ରଧାନ, ଅର୍ପିତା ଡୋରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଭାରତୀ ସିଂ, ଜୟଶ୍ରୀ ସାବତ, ସବିନା ମହନ୍ତ, ଜୟଶ୍ରୀ ବିଶ୍ୱାଳ, ଭାଗ୍ୟଲକ୍ଷ୍ମୀ ଜେନା, ଅଶୋକ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାଗରିକ ଜେନା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଅନ୍ତରଙ୍ଗ ମିଳନ ଅଟେ। ତେଣୁ ଆପଣଙ୍କର ସାହିତ୍ୟ ଲେଖନୀ, କବି ହଉ, ଲେଖିକା ହୁଅନ୍ତୁ, କବୟିତ୍ରୀ ହୁଅନ୍ତୁ, ଯିଏ।